ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ରାକେଶ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ବାହାରି ଯାଇଛି, ଦେଖିପାରୁଥିବେ, ଘରୁ ବାହାରିଛି, ଚାଲି ଚାଲି ଯାଉଛି ଏବାର ଏଇ ଆମ ରାସ୍ତାରେ। ଇଏ ହେଉଛି ଆମର NH 49। ତ ଏଇ ରାସ୍ତାରେ ମୁଁ ଯାଉଛି ଏବେ ଚାଲି ଚାଲି ଆମ ପିଚୁ ରାସ୍ତାକୁ, ସେଇଠି ଛକକୁ। ତ ଯାଉଛି, ସେଇଠି ସାଙ୍ଗ ପିଲା ଅଛନ୍ତି, କଲ୍ କରିଥିଲେ ଆସ ଯିବା ଗୋଟେ ଜାଗାକୁ। ତ ସେଥିପାଇଁ ମୁଁ ବାହାରିକି ଯାଉଛି। ତ ଚାଲନ୍ତୁ, ଏମିତି ଏଇ ବ୍ଲଗ୍ରେ ଥାଆନ୍ତୁ, ଆକୁ ଦେଖନ୍ତୁ, ମଜାମସ୍ତି କରିବା। ତ କେଉଁଠି ଆମେ ଯାଉଛୁ ଆପଣମାନେ ବି ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ହାଇ ଗାଇସ୍, ତ ଫାଇନାଲି ଆମେ ବାହାରି ଆସିଛେ ଘରୁ। ଜର୍ଣ୍ଣି ଟୁ ରୁଡ଼େ ରୁଡ଼େ। ବସଟା ହର୍ନ। କେତେ ବାଟ ଯାଉଛି ଦେଖିବା। ତ ଫାଇନାଲି ଆମେ ବେଜିଡିଆ ପହଞ୍ଚି ଯାଇଛେ। ଆମର ଅଛି ପାହାଡ଼, ଇଏ ହେଉଛି ବେଜିଡିଆ ଗ୍ରାମ। ତ ଆମେ ଏବେ ଯାଉଛୁ। ଆମେ ଏଠି ମୁନା, ମୁଁ ଆଉ ବିଟୁ ତିନି ଜଣ ଅଛୁ। ଓ ଚାଚା, क्या करते हैं? ଓ ସାଙ୍ଗମାନେ, ଦେଖ କେତେ ସୁନ୍ଦର ଭିଉ। ଆଗରେ ପାହାଡ଼, ଏପଟେ ପୁରା ସମାନ ରାସ୍ତା। ଟିକେ ଗୋଟେ ନଦୀ ଅଛି, ଛୋଟ ମୋଟ ଗୋଟେ ନଦୀ ଅଛି, ଦେଖିପାରୁଥିବେ, ସାଳନ୍ଦୀ ନଦୀ। ଇଏ ହେଉଛି ନଦୀ। ପାଣି ହାଲକା ଫୁଲକା ଅଛି, କମ୍ ଅଛି ପାଣି। ଇଏ ହେଉଛି ଗୋଟେ ଶୁଖା ଗଛଟା, ନାଇଁ, କଞ୍ଚା ଗଛଟା ବଞ୍ଚିଛି। ପାହାଡ଼ କେତେ ଦୃଶ୍ୟ, କେତେ ସୁନ୍ଦର ଭିଉ। ତ ଆଗରେ ଗୋଟେ ଟେମ୍ପୋ ଆଉ ଗୋଟେ ଆକ୍ସିଡେଣ୍ଟଟା ବୋଧେ ମାଡ଼ିକି ଆସନ୍ତି। ହୁଣ୍ଡାଇଟା i10। ତ ଏଠି ଆଦିବାସୀ ଲୋକମାନେ ସବୁ ଛେଳି ଭରସା କରନ୍ତି। ଇଏ ଛେଳି ଏବେ ଯାଉଛନ୍ତି ବଗାଳ କରିବା। ଇଏ ଛେଳି ବଗାଳ କରିବାକୁ ଯାଉଛନ୍ତି ପାହାଡ଼କୁ। ହେଉଛି ଆଗରେ ଅଛି ପାହାଡ଼। ମୁଁ ଏଇ କୋଉଦିନ ଆସିଥିଲି, ପୁରା ଧାନ ଲଗା ହଉଥିଲା। କାଲି ପହରଦିନ ଆସିଥିଲି ମୁଁ, ଧାନ ଲଗା ହଉଥିଲା। ଆଜି ସରିଗଲା, ଆଉ ଆଜି ବି ଲଗାଉଛନ୍ତି ଆଉ ପୁରା। ତ ଏପଟେ ଗୋଟେ ତାରିଣୀ ବସଟା ଗୋଟେ ଆସୁଛି, ଦେଖିପାରୁଥିବେ। ତ ଜଣେ ଏଠି ଲିଫ୍ଟ ମାଗିଲେ ତ। ହାଏ କୁତା। ଏ ଅଛି ଶରତ ଘାଟି ଏଣ୍ଟ୍ରି। ଏ ଘାଟିରେ ବହୁତ ବାଙ୍କ, ଖାଲି ଇଆଡ଼ୁ ଯିବେ ସିଆଡ଼ୁ ଯିବେ, ଉପର ଗଲେ ତଳ ରାସ୍ତା ଦେଖାଯିବ। ହଁ, ବସରେ ଲିଫ୍ଟ ମାଗୁଛନ୍ତି ନା, ଲିଫ୍ଟ କହିବୁ ନା କ'ଣ? ଅଧା ବାଟ ଯାଇନି, ବିନା ଷ୍ଟପେଜରେ ହାତ ମାରୁଛନ୍ତି ମାନେ କ'ଣ କହିବୁ କହ? ଏ କୁକୁର, ଯିବା ଫଟୋ ଉଠିବା ପାଇଁ ଆ। ସେ ମନା କଲା, ନା ନା, ମୋ ସାଙ୍ଗଟା ଆଗରେ ଆଗରେ ପଡ଼ିଲା, ମୁଁ ଯିବି, ମୋର କାମ ଅଛି କହିଲା। ତ ସେ ଆସିଲାନି। ତା ମାଲଟା, ହଁ, ତା ମାଲଟା ଗଲା ଆଗରେ। ଏ ଶରତ ଘାଟି ଏଣ୍ଟ୍ରି।
ଥଣ୍ଡା ଲାଗୁଛି ଏଠି।
ଥଣ୍ଡା ଲାଗୁଛି ନା? ହଁ, ଘାଟିଟା ଯେହେତୁ ଥଣ୍ଡା ଲାଗିବ ଟିକେ ଆଉ। ଟିକେ ଦେଖି ବାଙ୍କ। ଏ ଗୋରୁ ଖେଦି ଖେଦି ନେଉଛନ୍ତି ଚାଷୀ ଲୋକ। ଆଗରେ ଗୋଟେ ଏତେ ବଡ଼ ଘାଟିଟା ଗୋଟେ ଅଛି, ସଡନ ଘାଟି ଅଛି ସେଇଠି। ସେଇଠି ଗାଡ଼ି ଆଉ ଉଠେନି, ନେଟକି ଯାଇ।
ନେଟକି ଯାଏ। ନୂଆ ଏଇଟା ହଉଛି ସେଇଟା ଏଇଠି। ସେଦିନ ମୋର ଏଇଠି କରି ନେଟକି ଯାଇଥିଲି ଗାଡ଼ିଟା ଏଇଠି। ଆରେ ମାଡ଼ି ଦେଲି ଯେ ଘର କିନା ବୁଲିକି ଚକଡ଼ା ଉଠିଗଲା। ବର୍ଷା ହଉଥିଲା, ଆଗ ବଡ଼ ଗାଡ଼ି ଆସିଲା ତ ଆର ପଟ ନେଲି ବେଳକୁ ଏପଟ ନେଇକି ଆସିଲା, ନେଟକି ଗଲା ଗାଡ଼ିଟା, ଏକ ନମ୍ବର ଲାଗିଗଲା। ଆମେ ଏଠି ପହଞ୍ଚି ଯାଇଛେ ଶରତ ଘାଟି ମଝି। ଏଠି ବିଟୁ, ଏଠି ଗାଡ଼ି ଆମର ଠିଆ ହେଇଛି। ଏଠି ଗୋଟେ ଲୋକ ଯିବା ଆସିବା କରୁଛନ୍ତି। ଏଇଟା କ'ଣ ଗୋଟେ ପକୋଡ଼ା ଏଇଟା ଯା। ତ ଗାଇସ୍, ଫାଇନାଲି ଆମେ ଦେଖିପାରୁଛୁ ଏଠି ପାହାଡ଼ ମଝିରେ, ଏବେ ରାସ୍ତା ମଝିରେ, ଘାଟି ମଝିରେ ଏବେ ଅଛୁ। କୁପର ଆସିକି ବସି ପଡ଼ିଲାଣି ଏଠି। ଦେଖିପାରୁଥିବେ କେତେ ଡାଉନ୍।
ବ୍ଲଗରେ ଛାଡ଼ିବୁ ନାହିଁ ନା ରିପୋର୍ଟ ମାରା ହବ, ଭିଡ଼ିଓକୁ ରିପୋର୍ଟ ମାରା ହବ।
କିଏ ମାରିବ ରିପୋର୍ଟ?
ଆଇଡି ବ୍ୟାନ୍ ହେଇଯିବ, ମରେଇବ।
ହଁ, ଆଇଡି ବ୍ୟାନ୍ କଲେ ବ୍ୟାନ୍ କରିଦେବ, ଏଇଟା ହେଲା କଥା ନା।
ବନ୍ଦ କର, ସେତିକି ଦେଖା, ପଛରେ ଦେଖା, ଫଟୋ ଉଠା। ଦେନା ସନ୍ଦେଇ ଦୁଇଟା ଉଠା, ଦେନା ସନ୍ଦେଇ ଉଠା।
ତ ଗାଇସ୍, ଆମେ ଫଟୋ ଉଠେଇବା ପାଇଁ ଆକ୍ଚୁଆଲି ଆସିଥିଲେ, ତ କ୍ୟାମେରାର ଆଡ଼ଜଷ୍ଟିଂ ହେଉନି, ତ ଆମର ବେଳା ଖରାପ ଆଜି ଅଛି, ସେଥିପାଇଁ ହେଉନି। ସବୁ ସେଠି ଚାଲିଛି କାମ, କିନ୍ତୁ ଆମର କିଛି ଗୋଟେ କାମ ହେଉନି, ଲାଇଟ୍ ବି ଭଲ ଆସୁନି। ତ କ'ଣ କରିବା, ଆମର ଆଜି ବେଳା ଖରାପ, ତାହେଲେ ଘୁରି ପଳେଇବା। ଆଉ ବେଳେବେଳେ ଲାଇଟ୍ ଅଧିକ ହେଉଛି, ବେଳେବେଳେ ଲାଇଟ୍ କମି ଯାଉଛି, କିଛି ଗୋଟେ ଜାଣି ହେଉନି କ୍ୟାମେରାର କିଛି। ଇଏ ତାର ହାଡ଼େ ଅନା ଅନା କହିଲାନି ହାଡ଼େ। ଏଟା ମତେ ପିଟିବ କହିଲାନି। ତ ଗାଇସ୍, ଆମେ ଆକ୍ଚୁଆଲି ଆସିଥିଲେ ଫଟୋ ଉଠିବା ପାଇଁ, ଫଟୋ ତ ଭଲ ଆସିଲାନି, କାହିଁକିନା ଖରା ଟିକେ ଜୋର ହେଲା, ତ ସେଥିପାଇଁ ଫଟୋ ଆସିଲାନି ଭଲ। ତ ଏବେ ଏଇଠି ଆସି ଛିଡ଼ା ହେଇଛୁ, ସେପଟେ ମୁନା ମୁନା ଆଗରେ ଅଛନ୍ତି ସେଇଠି, ହର୍ନ ମାରୁଛନ୍ତି, ଡାକୁଛନ୍ତି, ଆମେ ଟିକେ ଯିବା, ଯାଉଛୁ। ତ ସେଇଠି ଯିବା, ଟିକେ ଦେଖିବା କ'ଣ କେମିତି ହେଉଛି। ବିଟୁ ଅଛି ପଛରେ, ମୁଁ ଅଛି ଏଇଠି। ତ ଦେଖିବା କେତିକି ବଡ଼ ବଡ଼ ପାଖନ। ये साला पाखन है क्या रे? यहाँ पर पाखन है, इतना बड़ा बड़ा पाखन, और वहां पर साला दोनों गाड़ी को डाना करके क्या क्या कर रहा है क्या मुझे भी नहीं पता, फोटो उठ रहा है क्या। हाँ चलो, हम लोग भी जाके दोनों फोटो खींच लेंगे। ଟିକେ ହିନ୍ଦୀ ଟିକେ ଓଡ଼ିଆ, ସେଇଟା ମଜା। ଏ କୁଟୁବ ନା, ବୋଲେରୋ ଗୋଟେ ଆସି ମାଡ଼ିକି ଆସି ସାରା। ଏ ଦେଖିପାରୁଥିବେ ବୋଲେରୋ, ଗୋଟେ ବାଇକ୍, ଆଉ ଏପଟେ ମୁଁ। ହଉ ଚାଲନ୍ତୁ ଯିବା। ତ ଗାଇସ୍, ଆମର ଫଟୋ ଉଠା ଉଠି ସବୁ ସରିଗଲା, ଏବେ ଯାଉଛୁ ଘରକୁ। ଆମେ ଏଇଠି ସବୁ ବାହାରି ଯାଇଛୁ ଏବେ ଯିବା ପାଇଁ ଘରକୁ। ଫଟୋ ତ ଉଠିଦେଲୁ, ଫଟୋ ଉଠିଦେଲୁ, ତାପରେ ଏବେ ଯିବା ଘରକୁ। ଆଉ କ'ଣ କରିବା ଏଠି? ଏ ସବୁ କ୍ୟାମେରା ଏଠି ସବୁ ବ୍ୟାଗରେ ଭର୍ତ୍ତି କରା ଚାଲିଛି। ମୁଁ ଏଠି ବସି ପଡ଼ିଲିଣି।
ସିଟ୍ଟା ବି ଦେଖା।
କ୍ଲିୟର ସେ ପୁରା। ଚାଲନ୍ତୁ ଯିବା। ତାର ହେଇନି ଏ କାମ। ତ ସେଟା ତାର ଗାଡ଼ି ବଢ଼ି ସାରିଲାଣି, ଆମର ଗାଡ଼ି ବଢ଼ିନି। ତ ଆମର ପଛରେ ବସିନି, ତ ସେଥିପାଇଁ ଆମ ଗାଡ଼ିଟା ବଢ଼ିନି। ଆଉ ହଉ ଯିବା, ଚାଲନ୍ତୁ ଯିବା, ଚାଲ।